ପଡିଛି ସନିଦଶା, ରାହୁ କବ୍ଜାରେ ରାଜା। ବାଲେଶ୍ୱର ପରେ କେନ୍ଦୁଝରରେ ବାଜିଲା ଚାବୁକ ମାଡ଼। ସଜା ପରେ ସଜା, ରାଜାର ବାଜୁଛି ବାଜା। ଘାଣ୍ଟୁଛି ସିଆଇଡି। 625/25 ପରେ 184/25। ବହୁ ଚର୍ଚିତ ରାଜାଚକ୍ର ଘଟଣାରେ ଆସିଛି ନୂଆ ମୋଡ଼। ଘାଣ୍ଟୁଛି ସିଆଇଡି। ବାଲେଶ୍ୱର ପରେ କେନ୍ଦୁଝରରେ ହେଲା ହାଜର। ବନ୍ଧୁକ ଦେଖାଇ ଲୁଟୁଥିଲା କୋଟି କୋଟି ଟଙ୍କା। ପଡ଼ିଛି ସନିଦଶା, ରାହୁ କବ୍ଜାରୁ ଖସି ପାରୁନାହାନ୍ତି ରାଜା। ବୁଢିଆଣୀ ଜାଲରୁ କେବେ ବାହାରିବେ ରାଜା? ସୂଚନା ଅନୁସାରେ ରାଜା ଚକ୍ରଙ୍କୁ ବାଲେଶ୍ୱର ଜେଲରୁ ଆଣି କେନ୍ଦୁଝର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ କେନ୍ଦୁଝର ସଦର ଥାନା ଏକ କେସ୍ରେ ରାଜାଚକ୍ରଙ୍କ ବେଲ୍ ଖାରଜ ହୋଇଛି। ପୁଣି ଥରେ ଜେଲ୍ ଯାଇଛନ୍ତି ରାଜାଚକ୍ର ଓ ତାଙ୍କ ସହଯୋଗୀ।
ଏଇ ଯେଉଁ ସୌମ୍ୟ ଶଙ୍କର ଚକ୍ର ଆରେଷ୍ଟ ହେଇକି ଆସିଥିଲେ, ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେଉଁଝର କୋର୍ଟକୁ ଆସିଥିଲେ। GR number 53 of 2025, GR number 54 of 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ। ସଦର PS case number 184 of 2025, ଯେଉଁଟାର ଘଟଣା ଘଟିଛି 26/3/2024ରେ, ଏଫଆଇଆର୍ କିନ୍ତୁ ହେଇଛି 26/4/2025। ବର୍ଷେ ପୂର୍ବର ଘଟଣାକୁ ନେଇ ଏଫଆଇଆର୍ ହେଇଥିବାରୁ ଆମେ ବେଲ୍ ଦରଖାସ୍ତ କରିଛୁ।
ଆଜି ତାଙ୍କର ତିନିଟା ହେଉଛି ରିମାଣ୍ଡ ପ୍ରେୟାର କରାଯାଇଥିଲା। 645/24 CDCIB case number 3/35/2025, ଆଉ ଦୁଇଟା ହେଉଛି ଜିଆର୍ କେସ୍ ହେଇଥିଲା, GR 53/25, GR 54/25। GR 645 Bai ଯେଉଁ 24, ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର, ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଥିପାଇଁ ସେଇଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା, ସବୁ ଯାକ ରିଜେକ୍ଟ ହେଇଛି।
ସାର୍, କେତେ ଦିନ ରିମାଣ୍ଡ?
ତାଙ୍କର ଜଷ୍ଟ ସେଇଥିରେ ତାଙ୍କୁ ଆକ୍ୟୁଜ୍ ହେଉଛି କରାଗଲା। ଅଲରେଡ଼ି ସେ କଷ୍ଟଡ଼ିରେ ଅଛନ୍ତି, ଫର୍ଦର ଜଣାପଡ଼ିବ।
ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ କୋଅପରେଟିଭ ଲୋଡିଂ ସୋସାଇଟି ଅର୍ଥ ହେରଫେର ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ରାଜାଚକ୍ର ଓ ତାଙ୍କ ସହଯୋଗୀ ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ଓ ସମ୍ପାଦକ ଉତ୍ପଳ ଦାସ। ଏମାନେ ଶୁଆକାଠି ସ୍ଥିତ ଜନୈକ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇ ଜୋର ଜବରଦସ୍ତ ପଇସା ନେବା ଘଟଣାରେ ସଦର ଥାନାରେ 184 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା, ଯାହାକୁ ନେଇ ଆଜି ଏମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କେନ୍ଦୁଝର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହି କେସ୍ ମଧ୍ୟରେ ରାଜାଙ୍କର ଦୁଇଟି ଓ ତାଙ୍କ ସହଯୋଗୀଙ୍କର ଗୋଟିଏ ସମୁଦାୟ ତିନୋଟି କେସ୍ ଥିଲା। ସେଥିମଧ୍ୟରୁ ଜିଆର୍ କେସ୍ ନମ୍ବର 53 ଓ 54ରେ ରାଜାଚକ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଅନ୍ତରୀଣ ଜାମିନରେ ଅଛନ୍ତି। ଅନ୍ୟଟି କେନ୍ଦୁଝର ସଦର ଥାନା କେସ୍ ନମ୍ବର 184/25, ଯାହାକି ଜିଆର୍ 145/25 ନମ୍ବର କେସ୍ରେ ରାଜାଚକ୍ର ଓ ତାଙ୍କ ସହଯୋଗୀଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଫଳରେ ରାଜା ଓ ତାଙ୍କ ସହଯୋଗୀଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିଛି। ହେଲେ ଏହି କେସ୍ଟିକୁ କ୍ରାଇମବ୍ରାଞ୍ଚ ସିଆଇଡି ସିବି ହାତକୁ ନେଇଛି। ଏହି ଘଟଣାରେ ଅଧିକ ପଚରାଉଚରା କରିବାକୁ କ୍ରାଇମବ୍ରାଞ୍ଚର ସିଆଇଡି ସିବି କେନ୍ଦୁଝର କୋର୍ଟରେ ଆବେଦନ କରିପାରନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।